ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଆମର ରୁଟ୍ ଷ୍ଟକ୍ ରହିଛି ବାଇଗଣ, ଟମାଟୋ, ମରିଚର ଯେଉଁ ରୁଟ୍ ଷ୍ଟକ୍, ଆମର ଯେଉଁ ଜଙ୍ଗଲି ବାଇଗଣ ରହିଛି, ତାର ଜର୍ମିନେସନ୍ କେମିତି ହେଇଛି ଦେଖନ୍ତୁ। ଏବେ ଟିକେ ଟିକେ ବାହାରୁଛି। ୟାକୁ ପ୍ରାୟ 24 ଦିନ, 25 ଦିନ ହେଇଗଲାଣି। ତ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ଆଉ ଯେଉଁ ଆମର ସୋଲାଟୋର ଆସୁଛି, ଆମର ଭିଏନ୍ଆର୍ କମ୍ପାନୀର, ସେଇଟା ଜଲ୍ଦି ବାହାରି ପଡ଼ୁଛି। ଏଥିରେ ଆମର ଟିକେ କୋକୋପିଟ୍ କମ୍ ହେଇଯାଇଥିଲା, ତ ସେଥିପାଇଁ ଉପରେ ପକାଇଦେଲୁ। ଟିକେ ପ୍ରୋବ୍ଲେମ୍ ହେଇଗଲା ଆମର, ମାନେ ଏପଟ ସେପଟ ହେଇଗଲା। ତ ଆକୁ ଏବେ ହାତ ଲଗାଇବାନି। ଯେତେବେଳେ ବଡ଼ ହେବ ଗଛ, ସେତେବେଳକୁ ଆମେ ଦେଖିବା, ତାକୁ କାଢ଼ିବା। ଦେଖନ୍ତୁ, ଇଏ ହେଉଛି ଜଙ୍ଗଲି ବାଇଗଣ। ସବୁଠୁ ବେଷ୍ଟ ରହିବ ଯଦି ଆମେ ଏଇଟା ହେଉଛି ମାନେ ବିନା କେମିକାଲ, ବିନା ଇଏର। ଭିଏନ୍ଆର୍ କମ୍ପାନୀର ଯେଉଁ ଆସୁଛି, ସେଇଟା କ'ଣ, ସେଇଟାକୁ ତାଙ୍କେ ଟ୍ରିଟମେଣ୍ଟ କରିଥିବେ କେମିକାଲରେ। ତ ସେଥିପାଇଁ ଏଇଟା ହେଉଛି ପୁରା ଶୁଦ୍ଧ, ବିନା କେମିକାଲର, ମାନେ ଟ୍ରିଟମେଣ୍ଟ ବାଲା ଇଏ ଜଙ୍ଗଲି ବାଇଗଣ। ବହୁତ ବଢ଼ିଆ ବାହାରିଛି। ଦେଖିବା ଆଗକୁ ଆହୁରି ବହୁତ ଗୁଡ଼ାଏ ବାହାରିନି। ଗୋଟେ ଗୋଟେ ଟ୍ରେରେ ଆମେ ପ୍ରାୟ 1500, 2000 ମଞ୍ଜି ଦେଇଛୁ। ଦେଖିବା କେତେବେଳେ ବାହାରୁଛି। ଜୟ ଜଗନ୍ନାଥ।